କଲ୍ୟାଣ ସମିତି ଆନୁକୂଲ୍ୟରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୁସୁନପୁର ଗ୍ରାମର ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଷମା ସେଠୀ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ତଥା କେନ୍ଦ୍ରରେ ଅଧ୍ୟୟନରତ ଛୋଟ ଛୋଟ କୋମଳମତି ପିଲାଙ୍କ ମା ଅନିମା ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହାୟିକା ଉର୍ବଶୀ ସାହୁ, ଆଶାକର୍ମୀ ପୁଷ୍ପଲତା ସାମଲ, ୱାର୍ଡ ମେମ୍ବର ନିରଞ୍ଜନ ମଲ୍ଲିକ, ଗ୍ରାମର ମୁରବୀ ଦୁଶାସନ ମଲ୍ଲିକ, ଗୋଲକ ସାହୁ, କେଦାର ମୁଦୁଳି, ବିଶିଷ୍ଟ ସମାଜସେବୀ ସଂଘ ଓ ଯୁବନେତା ବାବାଜୀ ଚରଣ ମଲ୍ଲିକ ଏବଂ ବିଙ୍କାନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପୁଷ୍ପଲତା ସାମଲ, ଆଶାକର୍ମୀ, କୁସୁନପୁର ଗ୍ରାମର। ମୁଁ ପୁଷ୍ପଲତା ସାମଲ, କୁସୁନପୁର ଗ୍ରାମର ଆଶାକର୍ମୀ।
ଏ ଯେଉଁ ବିଷୟରେ କ'ଣ, ଯେଉଁ କୋଭିଡ-19 ଯେଉଁ ସଚେତନତା ଆମର କରାହେଉଛି, ସେ ବିଷୟରେ କ'ଣ କହିବେ?
କୋଭିଡ-19ର ଆମେ ଘର ଘର, ଡୋର ଡୋର ବୁଲି ଆମେ ମାସ୍କ, ସାନିଟାଇଜ୍, ସାବୁନ ବାଣ୍ଟୁଛୁ। କେମିତି ହାତ ଧୋଇବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ କେମିତି ମାସ୍କ ଦେଇ ବାହାରକୁ ଯିବେ, ସେଇ ସଚେତନ କରାଉଛୁ ଘର ଘର ବୁଲି। ଆଉ ଗାଁରେ ସମସ୍ତଙ୍କୁ ବୁଝାଉଛୁ ବାରମ୍ବାର, ହାତ ଧୋଇବେ ସାବୁନରେ, ସାନିଟାଇଜ୍ କରିବେ, ମାସ୍କ ବ୍ୟବହାର କରିବେ, ଏସବୁ ବିଷୟରେ ଆମେ ଜଣାଉଛୁ।
ମୁଁ ଜିଲ୍ଲା ପରିଷଦ ସଭ୍ୟା ସୁଷମା, 28 ନମ୍ବର ଜୋନ୍ର ସୁଷମା ସେଠୀ। ସର୍ବପ୍ରଥମେ ନମସ୍କାର। ଆମର ଏଇଟା କୋଭିଡ଼ ସଚେତନ ପାଇଁ କୁସୁନପୁର ଗାଁ କଲ୍ୟାଣ ତରଫରୁ ଆମର ଏଠି ରଖାହେଇଛି, ପ୍ରୋଗ୍ରାମ ରଖାହେଇଛି। ଘରକୁ ଘର ବୁଲିକି ସବୁ ସଚେତନ କରାହେଉଛି। ଆମର ଅଙ୍ଗନବାଡ଼ି କର୍ମୀ ଅନିମା ସେଠୀ ଏବଂ ଆଶା କର୍ମୀ ହେଉଛନ୍ତି ପୁଷ୍ପଲତା ସାମଲ ଆଉ ୱାର୍ଡ଼ ମେମ୍ବର ହେଉଛନ୍ତି ନିରଞ୍ଜନ କୁମାର ମଲ୍ଲିକ। ତାଙ୍କ ସହଯୋଗରେ ଏସବୁ ବ୍ୟବସ୍ଥା କରାଯାଇଛି। ଏହି ଯେଉଁ ବ୍ୟବସ୍ଥାଟି କରାଯାଇଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଆମର ବିଞ୍ଝାରପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ନନ୍ଦକିଶୋର ସାମଲ ମହୋଦୟଙ୍କ ତାଙ୍କର ବହୁତ ଅବଦାନ ରହିଛି ଏବଂ ସେଥିପାଇଁ ସେ ମଧ୍ୟ ପ୍ରତି ପଞ୍ଚାୟତରେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ କିଟ୍ସ ପ୍ରଦାନ କରିଛନ୍ତି ନିଜ ପାଣ୍ଠିରୁ। ଏଠି ସହଯୋଗ କରିଛନ୍ତି ଆମର ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ନନ୍ଦକିଶୋର ସାମଲ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନେ ଏଠି ଯେଉଁ ଆମର କରାହେଉଛି, ଏଇ ଯେଉଁ ବ୍ୟବସ୍ଥାଟି କରାହେଇଛି, ଆଙ୍କୁ ଆମେ ତ ଯେତେ କହିଲେ ସେମିତି ଶବ୍ଦ ନାହିଁ। ଆଙ୍କୁ ଯେତେ କହିଲେ ବି ଆମ ପାଇଁ ସେମିତି ଶବ୍ଦ ନାହିଁ। ଆମ ରାଜ୍ୟ ସରକାର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇଛି। ତାଙ୍କର ଅହରହ ଯେଉଁ ସେବା ଯୋଗାଇ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ କୁସୁନପୁର ଗ୍ରାମରେ ଘରକୁ ଘର ଯାଇକି ସଚେତନ କରାଉଛନ୍ତି। ସଚେତନ କରିବା ସହିତ କହୁଛନ୍ତି କି ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜର କରିବା ସହିତ ମାସ୍କ ବଣ୍ଟନ କରୁଛନ୍ତି ଏବଂ ସବୁକିଛି ସେମାନଙ୍କୁ ସଚେତନ କରାଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
Subscribe now and press the bell icon. Never miss an update.